କିଛି ଲୋକ ଥିଲେ କି ତା ଭିତରେ?
ଲୋକ କାମ କରୁଛନ୍ତି, ପରନ୍ତୁ ଲୋକର କାହାର କିଛି ଜାନମାନିକ କ୍ଷତି ହେଇନାହିଁ। ହେଲା, ସେଟା 8:30 9ଟା ପାଖାପାଖି ସେଠି ନିଆଁ ଲାଗିଲା। ତାପରେ ଆମ ନିଜ ଯୋଉଟା ସୁବିଧା ଅଛି, ଫାୟାର ଏକ୍ସିଷ୍ଟର ଅଛି, ଆମ ପାଣି ଅଛି, ସବୁ ସୁବିଧା ଦେଇକି ଆମେ ଲିଭେଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେଟା କରିପାରିଲାନି। ତାପରେ ଦମକଳ କଲ୍ କରାହେଲା, ସେ ଆସିଲା, ଅଧଘଣ୍ଟା ଲାଗିଲା, ସେ ଆସିକି ସେ ତାଙ୍କର କାମରେ ଲାଗିଛନ୍ତି ଆଉ।
ଆଚ୍ଛା, କ'ଣ କାରଣ ବର୍ତ୍ତମାନ ସୁଦ୍ଧା ଜାଣିପାରୁଛନ୍ତି?
କାରଣ ମାନେ ରିଅଲ ଏକ୍ଜାକ୍ଟ କାରଣ ଯୋଉଟା ଜଣାପଡ଼ୁନି, ପରନ୍ତୁ ଏଇଟା ହେଇକି ମସିନରେ ଲୁହା ପଥର ଯାଏ, ସେଥିରେ ବି ନିଆଁ ହେଇପାରେ ୟା ସର୍ଟ ସର୍କିଟ୍ ହେଲେ ବି ହେଇପାରେ। ଏ ଦୁଇଟା କାରଣ ନିଆଁ ପାଇଁ ହେଇପାରେ।
କେତେ ଦିନର ଇଏ ୟୁନିଟ୍?
ଏଇଟା 2018 ମାସରେ ଚାଲୁଛି।
2018ରୁ। କ'ଣ ଆକ୍ଚୁଆଲି ୟୁନିଟ୍ର କାମ?
କାମ ଏଇଟା କଟନ ପ୍ରୋସେସିଂ ୟୁନିଟ୍ ଅଛି। ଏଇଟା ମାନେ ଆମେ କପଡ଼ା ଆଣିକି ମସିନ୍ ପୁରେଇକି କଟନ ତିଆରି କରେ, ଆଉ ତାପରେ ପ୍ରୋସେସିଂ ହେଉଛି। ଏଇଟା ଆମର ବେଡିଂ ପାଇଁ, ଗଦି ପାଇଁ, ଟେଡି ପାଇଁ, ସୋଫା ପାଇଁ ଏଇଟା ଆମର ସପ୍ଲାଇ ଦେଉଛି କଟନ।
କେତେ ଟଙ୍କାର ପାଖାପାଖି ମାଲ ଥିଲା?
ପାଖାପାଖି ଏଠି ମସିନ୍ ଫସିନ୍ ସବୁ ମେସିନ୍, ର ମଟେରିଆଲ ସବୁ ନେଇକି ଆମେ ମାନେ ଅନୁମାନ କରିବା ନା 30 ଲକ୍ଷ ପାଖାପାଖି, 30 ଲକ୍ଷ ପାଖାପାଖି ଏଇଟା ମାଲ ଗଲା।
ଇନ୍ସୁରାନ୍ସ?
ହଁ, ଇନ୍ସୁରାନ୍ସ ତ କରାହେଇଥିଲା।
ପୁରା ୟୁନିଟ୍ ଯେତେବେଳେ ଆପଣ ଜାଣିଲେ, ଆସିକି ପହଞ୍ଚିକି କ'ଣ କହିବେ?
ଜାଣିକି ଯୋଉଟା ଆସିଲି ମୁଁ ଯେତେବେଳେ, ପୁରା ନିଆଁ ପୁରା ଜୋରରେ ଲାଗି ଯାଇଥିଲା ପୁରା।
ପୁରା ହୁତୁ ହୁତୁ?
ହଁ, ପୁରା ହୁତୁ ଜଳୁଥିଲା ସେଟା।
ତ ଆପଣ ଫାୟାର ୟୁନିଟ୍ କି କଲ୍ କଲା ପରେ ଇମିଡିଏଟ କେତେବେଳେ ଆସିକି ପହଞ୍ଚିଲେ?
ତାର ତ ଅଧଘଣ୍ଟା ଲାଗିଲା ସେଟା ଆସିବାକୁ, ସେ ଅଧଘଣ୍ଟା ଲାଗିଲା। ତାର ଗୋଟେ ଗାଡ଼ି ଆସିଲା, ଗୋଟେ ଗାଡ଼ି ଆସିଲା, ସେ ଦେଖିଲେ କି ଗୋଟେ ଗାଡ଼ି ସେ ଲିଭି ପାରିଲାନି। ତାପରେ ସେ ଅଲଗା ଗାଡ଼ିକୁ ଡାକିଲେ, ସେ ତାପରେ କାମରେ ଲାଗିଲା।
ଆଉ କିଛି ବଞ୍ଚି ପାରିବ ନାହିଁ?
ନାଇଁ, ସବୁ ମସିନ୍ ବି ଗଲା, ର ମେଟେରିଆଲ ବି ଗଲା, ତାପରେ ଫିନିଶ ମେଟେରିଆଲ ବି ଥିଲା, ସେଟା ବି ଗଲା। ତ
ଫାୟାର
ଫାୟାର ସେଫ୍ଟି ପାଇଁ ଆମର ଫାୟାର ଏକ୍ଜିଷ୍ଟର ଯୋଉ ରହୁଛି, ଅଟୋ ସ୍ପ୍ରିଙ୍କଲର ଅଛି, ଦୁଇଟା ସ୍ପ୍ରିଙ୍କଲର ଥିଲା। ତାପରେ ହଁ, ସେଟା ବି ଲିଭି ପାରିନି, ବହୁତ ଜୋରରେ ଲାଗିଲା ତ ପୁରା ବ୍ଲାଷ୍ଟ ଭଳିଆ ସେମିତି ହେଲା।
କାରଣ ହେଇଥାଇପାରେ ଆଜ୍ଞା ଏଇଭଳିଆ ଗୋଟେ?
ଆପଣ ଦେଖୁଥିବେ ଯେ ଯୋଉ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି, ସେଇ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ଫାୟାର ଫାଇଟିଂ ଯୋଉ ରହିଛି, ଫାୟାର ଫାଇଟିଂ ପାଇଁ ଏଠି ଇକ୍ୱିପମେଣ୍ଟ ମଧ୍ୟ ଲାଗିଥିଲା, କିନ୍ତୁ ନିଆଁର ତୀବ୍ରତା ଏତେ ମାତ୍ରାରେ ଥିଲା ଯେ ସେ ମେସିନ୍ ଆୟତ୍ତ କରିପାରିଲା ନାହିଁ। ଅର୍ଥାତ୍ ଫାୟାର ଫାଇଟିଂ ପାଇଁ ଲାଗିଥିବା ଇକ୍ୱିପମେଣ୍ଟ ସବୁ କିଛି ଏଠି ଫାୟାରକୁ ଅର୍ଥାତ୍ ନିଆଁକୁ କଣ୍ଟ୍ରୋଲ କରିପାରିଲା ନାହିଁ। ତେଣୁ ଯୋଉଥିପାଇଁ ପାଖାପାଖି ପାଞ୍ଚଟି ଦମକଳ ବାହିନୀ ଆସି ପହଞ୍ଚିବା ସହିତ ଦୀର୍ଘ 3 ଘଣ୍ଟା କାଳ ଲାଗି ଇଏ କପଡ଼ା ପ୍ରୋସେସିଂ ୟୁନିଟକୁ ନିଆଁ ଲିଭେଇବା କାର୍ଯ୍ୟରେ ଲାଗିବା ସହିତ ପୁରା ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହେଇଛି ଏ ଅଗ୍ନିଶମ ବାହିନୀ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି କିଛି ଯୋଉ ରହିଛି ସ୍ଥାନରେ ଯଦି ନିଆଁ ଲାଗେ, ତେବେ ଆଖପାଖ ଅଞ୍ଚଳରେ ଧୂଆଁ ବୁଲିଯିବା ସହିତ ନିଆଁକୁ ଆୟତ୍ତ କରିବା ଗୋଟିଏ ପ୍ରକାର କାଠିକର ପାଠ ହୋଇପଡ଼େ, ଯୋଉଥିପାଇଁ ଅତ୍ୟାଧୁନିକ ରୋବୋଟିକ୍ ପ୍ରୋସେସ ଅର୍ଥାତ୍ ରୋବୋଟକୁ ବ୍ୟବହାର କରି ନିଆଁକୁ ଆୟତ୍ତ କରା।